ଲୋକମାନେ ଗ୍ରହଣ କରୁଛନ୍ତି, ସେତେବେଳେ ମୋନାଶ୍ରୀ ବିଶ୍ୱାଳ ନିଜେ ସେଇ ସରକାରୀ ଡିରାବିଶି ସରକାରୀ ହାଇସ୍କୁଲରେ ପଢ଼ି ଆଜି କେନ୍ଦ୍ରାପଡ଼ା କାହିଁ ସାରା ଅଞ୍ଚଳରେ ଗୌରବ ଆଣିଛନ୍ତି। ମୋନାଶ୍ରୀ, ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସରକାରୀ ବିଦ୍ୟାଳୟରେ ପଢ଼ିକି ମଧ୍ୟ ଅନ୍ୟମାନଙ୍କ ଠାରୁ ବହୁତ ଅଧିକ ନମ୍ବର ରଖିବି ବୋଲି, ଏବଂ ଶେଷରେ ମୁଁ ସଫଳତାରେ ହିଁ ପହଞ୍ଚି ପାରିଛି।
ଆଚ୍ଛା, ଏଇ ଇନ୍ସପାୟାର କାହାଠୁ ପାଇଲେ ଆପଣ? ଯେଉଁ ଶିକ୍ଷକ ହୁଅନ୍ତୁ କି ଘର ପାଖରେ ପଡ଼ୋଶୀ ହୁଅନ୍ତୁ କି ବାପା ମା', କାହାକୁ ଇନ୍ସପାୟାର ପାଇଲେ ଆପଣ? ଏତେ ଯେଉଁ କଠିନ ପରିଶ୍ରମ କରନ୍ତି, କେତେ ସମୟ କରନ୍ତି ଆପଣ?
ନିଶ୍ଚିତ ଭାବରେ ଏଇ ସଫଳତା ପଛରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିବାର ହାତ ରହିଛି ଏବଂ ପରିଶ୍ରମ ବହୁତ କରିବାକୁ ମୋତେ ପଡ଼ିଥିଲା। ଏଥିପାଇଁ ଦିନକୁ ପ୍ରାୟ 15ରୁ 17 ଘଣ୍ଟା ମୁଁ ପରିଶ୍ରମ କରେ।
ଆପଣ ବହୁତ ପିଲା ବାହାରେ ସବୁ ଟ୍ୟୁସନ୍ ହୁଅନ୍ତି, ବିଭିନ୍ନ ବିଭିନ୍ନ ଅନୁଷ୍ଠାନରେ ଟ୍ୟୁସନ୍ ହୁଅନ୍ତି। ଆପଣ କେତେ ଟ୍ୟୁସନ୍ ହେଇଛନ୍ତି, କେଉଁ କେଉଁ ସବଜେକ୍ଟ ଟ୍ୟୁସନ୍ ହେଇଛନ୍ତି, ଆଉ ସବଜେକ୍ଟ କ'ଣ କେମିତି ଘରେ ସବୁ ପଢ଼ନ୍ତି?
ଟ୍ୟୁସନ୍ ମୁଁ ସେମିତି ଯଦିଓ ସବୁ ସବଜେକ୍ଟରେ ହେବା ପାଇଁ ଆମ ପରିସ୍ଥିତି ମାନେ ସକ୍ଷମ ନଥିଲା, ତଥାପି ବାପା ମା' ମୋତେ ଯେତିକି ତାଙ୍କର ପାରୁ ପର୍ଯ୍ୟନ୍ତ ମୋତେ ସାହାଯ୍ୟ କରିଥିଲେ ଟ୍ୟୁସନ୍ ଦେବା ପାଇଁ, ଏବଂ ତା ଛଡ଼ା ମୁଁ ନିଜେ ମଧ୍ୟ ପରିଶ୍ରମ କରିକି ଆଜି ଏଠି ପହଞ୍ଚି ପାରିଛି।
ଆଉ ଯେତେବେଳେ ବାପା କ'ଣ କରନ୍ତି?
ଜଣେ କୃଷକ।
ହଁ, ବାପା କ'ଣ କରନ୍ତି? ବାପା ଯେତେବେଳେ ଆପଣଙ୍କୁ ବିଲବାଡ଼ିରେ କାମ କରନ୍ତି, ଆପଣ ଟ୍ୟୁସନ୍ ପଇସା ଜାଗନ୍ତି, ଅଲଗା ଲୋକମାନେ ଗାଡ଼ିରେ ଯାଆନ୍ତି ପାଠ ପଢ଼ିବା ପାଇଁ, ଆପଣ ମନ ହୁଏ ନା?
ମନ ତ ନିଶ୍ଚିତ ହେଲେ ଧନ ନଥାଏ ପାଖରେ, ତଥାପି ମୁଁ ମନ କେବେ ଦୁଃଖ କରିନଥିଲି। ସେଥିପାଇଁ ମୋର କେବଳ ଉଦ୍ଦେଶ୍ୟ ଥିଲା ଅଧ୍ୟୟନ କରିବା ଏବଂ ତା ଦ୍ୱାରା ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିବା, ଯାହାଦ୍ୱାରା ମୁଁ ଆଜି ସଫଳତାରେ ପହଞ୍ଚି ପାରିଛି।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି କେନ୍ଦ୍ରାପଡ଼ାର ଗୌରବ ଆଣିବା ପାଇଁ, ସାରା ଭାରତର ହେଉ କି ଇଣ୍ଡିଆର ଯେଉଁ ଓଡ଼ିଶାର ହେଉ ଗୌରବ ପାଇଁ?
ମୋର ପ୍ରଶାସନିକ ସେବାରେ ନିୟୋଜିତ ହେବାରେ ଇଚ୍ଛା ରହିଛି।
ଆଚ୍ଛା, ଯଦି ପ୍ରଶାସନିକ ସେବାରେ ଆପଣ କ'ଣ, ପ୍ରଶାସନିକ ସେବା ଯଦି ଆପଣ ଦିଆଯାଏ, ଆପଣ ପାଆନ୍ତି, ଆପଣ କ'ଣ କାମ ରଖିବେ?
ମୁଁ ପ୍ରଥମେ ମୁଁ ଗାଁରେ ହିଁ ଛୋଟବେଳୁ ବି ଗାଁରେ ଜନ୍ମ ହେଇଛି, ଗାଁର ମାଟି ପାଣି ପବନରେ ବଢ଼ିଛି। ପ୍ରଥମେ ମୁଁ ଗାଁର ଉନ୍ନତି କରିବା ପାଇଁ ଚେଷ୍ଟା କରିବି ଏବଂ ଧୀରେ ଧୀରେ ରାଜ୍ୟ, ଦେଶ ସମସ୍ତଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ସମାଜର ଉନ୍ନତି କରି।
ଆଜ୍ଞା, ସମାଜର ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ତାଙ୍କ ଆମ ସହିତ ଅଛନ୍ତି, ତାଙ୍କର ମା ଅଛନ୍ତି, ବାପା ଅଛନ୍ତି, ତାଙ୍କୁ ପଚାରିବା। ଆପଣ କହିବେ, ଯେତେବେଳେ ଝିଅ ଯେତେବେଳେ ପାଠ ପଢ଼େ, ଆପଣ କେତେ ରାତି ଉଜାଗର ହେଇ ତା ପାଖରେ ବସନ୍ତି?
ସିଏ ବହୁତ ପରିଶ୍ରମ କରେ। ଏଇ ମାଟ୍ରିକ ପରୀକ୍ଷା ପାଇଁ ଗୋଟାଏ ରାତି ପର୍ଯ୍ୟନ୍ତ ପଢ଼େ। 3ଟା ରାତିରୁ ପୁଣି ଉଠିକିରି କହିବ, ବୋଉ ମୋତେ ଡର ଲାଗୁଛି, ଉଠୁ, ତୁ ମୋ ପାଖରେ ବସିବୁ, ପଢ଼ିବି ବୋଲି। ମୋତେ ବି ତା ସାଙ୍ଗରେ ପରିଶ୍ରମ କରିବାକୁ ପଡ଼େ। ସେ କିନ୍ତୁ ତା ପରିଶ୍ରମର ଫଳ ନିଶ୍ଚିନ୍ତ ପାଇଛି। ଯଦି ଅଷ୍ଟମୀ ଚାନ୍ଦ ହେଇଥାଏ, କିନ୍ତୁ ତା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏନକରେଜ୍ ତାକୁ ଆଜି ପୂର୍ଣ୍ଣିମା ଚାନ୍ଦ କରିଛି।
ଆଚ୍ଛା, ଆପଣଙ୍କ ପିଲା ଯେତେବେଳେ ଏଇଠି ପାଠ ପଢ଼ୁଥିଲା, ଏ ଘରେ ରହି ପାଠ ପଢ଼େ, ସବୁ ପିଲାମାନେ ଯାଆନ୍ତି ଟ୍ୟୁସନରେ ପାଠ ପଢ଼ିବା ପାଇଁ, ଆପଣ ତାକୁ ଅର୍ଥ ଯୋଗାଇ ପାରନ୍ତିନି କି ଭଲ ଗୋଟେ ଡ୍ରେସ୍ ଦେଇପାରନ୍ତିନି, ଆପଣ ମନରେ କଷ୍ଟ ଆସେ ନା?
ମନରେ କଷ୍ଟ ଆସିଲେ ବି ସେମାନେ କିଛି ପିଲାମାନେ ମାନେ ଅଳି କରନ୍ତିନି, ଏଇଆ ପିନ୍ଧିବୁ କି ଆଜି ଦରକାର ଏ ଜିନିଷ, କୌଣସିରେ ସେ ଅଳି କରିନାହାନ୍ତି। କିନ୍ତୁ ତାଙ୍କର ପରିଶ୍ରମ କରିଛନ୍ତି। ଗୋଟିଏ ତାଙ୍କର ଲକ୍ଷ୍ୟ, ଆମେ ପାଠ ପଢ଼ିବୁ, କିନ୍ତୁ ଆଗକୁ ଯିବୁ, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ପିଲାମାନଙ୍କର।
ଆଚ୍ଛା, ପିଲା ଆଜି କେନ୍ଦ୍ରାପଡ଼ାର ଗୌରବ ଆଣିଛି, ଆପଣ କେତେ ଖୁସି?
ବହୁତ ଖୁସି।
ଏହାର ଶ୍ରେୟ କାହାକୁ ଦେବେ?
ଈଶ୍ୱରଙ୍କୁ ଦେବି ତଥା ତାର ଶିକ୍ଷକ ଶିକ୍ଷୟିତ୍ରୀ।
ଆଚ୍ଛା, ଶିକ୍ଷକ ଶିକ୍ଷୟିତ୍ରୀ। ଆପଣ ମୋନାଲିସାର ବାପା। ଆଚ୍ଛା, ଯେତେବେଳେ ପିଲାକୁ ଆପଣ ଛୋଟବେଳୁ ଏମିତି ପାଠ ଭଲ ପଢ଼ୁଥିଲା ନା ଅଷ୍ଟମ ପରେ ଭଲ ପଢ଼ିଲା ନା ପିଲାର କେମିତି କ'ଣ ଆପଣ ତାର କୋଚିଂ ଦେଉଥିଲେ, କୋଚିଂ ପରେ ଏମିତି ପ୍ରୋଗ୍ରେସ୍ ହେଲା ନା କେମିତି କ'ଣ ଥିଲା ତାର ସମୟ?
ତାର ଇଚ୍ଛା ଶକ୍ତି ପିଲାବେଳୁ ରହିଛି, ପିଲାବେଳୁ ଇଚ୍ଛା ଶକ୍ତି ରହିଛି, ଦୃଢ଼ ଇଚ୍ଛା ଶକ୍ତି ରହିଛି ଏବଂ ସେଇ ଇଚ୍ଛା ଶକ୍ତି ବଳରେ ସେ ଆଜି ସେ ସେଇ ଇଚ୍ଛା ଶକ୍ତି ବଳରେ ଆଜି ଆସି ଏଇ ସ୍ତରରେ ପହଞ୍ଚି ପାରିଛି।
ହାତଟା ଫୋଡ଼ି ମାଗି। ଗୋଟିଏ ପରେ ଗୋଟିଏ ଅଭିନନ୍ଦନର ସୁଅ ଆସି ଆପଣଙ୍କ ପାଖରେ ପହଞ୍ଚିଲାଣି, ପହଞ୍ଚିବ, ଆପଣ କେମିତି କେତେ ଖୁସି ରହିବେ?
ଆଜ୍ଞା, ଖୁସି ନିଶ୍ଚିତ ଆଜ୍ଞା, ଖୁସି ରହୁଛି।
ଝିଅକୁ କ'ଣ ଗଢ଼ିକି ତୋଳିବାର ଆପଣ ଲକ୍ଷ୍ୟ ରଖିଛନ୍ତି?
ତଥାପି ଝିଅ ତ ପ୍ରଶାସନିକ ସେବା ପାଇଁ ସେ ମନ ବଳାଉଛି, ଚେଷ୍ଟା କରିବି ତାର ଇଚ୍ଛା ଫୁଲଫିଲ୍ ପାଇଁ।
ଯେତେବେଳେ ଅର୍ଥ ଆଧାରରେ ପ୍ରତିବନ୍ଧକ ସୃଷ୍ଟି ହେବ, ଅଭାବୀ ପରିବାର, ମେଧାବୀ ଛାତ୍ର, କେମିତି କ'ଣ ଆୟୋଜନ କରିବେ?
ସର୍ବାଗ୍ରେ ମୋର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ, ସେ ଅର୍ଥାଭାବକୁ ସେ ନିଶ୍ଚିତ ଦୂର କରିବେ ଏବଂ ଝିଅ ଆଗକୁ ଯିବ।
ଆଚ୍ଛା, ଝିଅ ଆଗକୁ ଯିବ। ଯିଏକି ତାଙ୍କର ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ମୋନାଶ୍ରୀ ସେ ହାଇସ୍କୁଲରେ ପଢ଼େ, ଅଧିକା ସମୟ ଟ୍ୟୁସନ୍ ହେଇପାରେ ନା ଅର୍ଥ ଅଭାବରୁ, ଆପଣ ତାର କେମିତି କ'ଣ ଦେଖନ୍ତି ସେ ପଢ଼େ ପାଠ ପଢ଼ିବାରେ?
ଏ ବୁଲି ଯାଆନ୍ତୁ, ଆଗରେ ଆଗକୁ ହାତ ଦେଇଦିଅନ୍ତୁ।
ତାର ଆଜ୍ଞା ଇଚ୍ଛା ଶକ୍ତି ପ୍ରବଳ ମାତ୍ରାରେ। ସେ ଝିଅଟି ଭାରି ପରିଶ୍ରମୀ। ଖାଲି ସେତିକି ନୁହେଁ, ଏଠି ଟପର ହେଲା ତା ବି ନୁହେଁ, ନବମରେ ମଧ୍ୟ ପଠାଣି ସାମନ୍ତ ମେଧାବୃତ୍ତି ସେ ପାଇଥିଲା। ତେଣୁ ପ୍ରବଳ ପରିଶ୍ରମ କରେ ଏବଂ କ୍ଲାସ୍ ଯେତେବେଳେ ପଢ଼ା ହୁଏ, କ୍ଲାସ୍ ନେଲା ବେଳେ ମୁଁ ଲକ୍ଷ୍ୟ କରେ ଝିଅଟି ବହୁତ ଆଟେଣ୍ଟିଭ୍ ଏବଂ ଏକଦମ ଆଟେନସନ୍ ସହିତ ସେ ପଢ଼େ। ତେଣୁ ତାର ଇଚ୍ଛା ଅଛି ଗୋଟେ IAS officer ହେବା ପାଇଁ। ତେଣୁ where there is will, there is a way. ମୁଁ ଭାବୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଝିଅ ନିଶ୍ଚିତ ରୂପେ ସକ୍ସେସ୍ ହେବ, ତାର ଯେଉଁ ଇଚ୍ଛା ଅଛି। ତେଣୁ ଅର୍ଥ ଗୋଟା ବାଧକ ନୁହେଁ। ଯଦି ଇଚ୍ଛା ଶକ୍ତି ଥାଏ, ତାହେଲେ ସେ ମଧ୍ୟ ନିଶ୍ଚିତ ରୂପେ ଦିନେ IAS officer ବାହାରିବ ଏବଂ ଦେଶର ତଥା ଜାତିର କିଛି ମଙ୍ଗଳ କରିବ।
ଆଚ୍ଛା, ଯେତେବେଳେ ଆପଣ ସରକାରୀ ସ୍କୁଲରେ ଅଛନ୍ତି, ଯେତେବେଳେ ବେସରକାରୀ ସ୍କୁଲ ସବୁ ପିଲାମାନେ ଯାଉଛନ୍ତି, ସରକାରୀ ସ୍କୁଲକୁ ଲୋକ ଗ୍ରହଣ କରୁନାହାନ୍ତି, ଆପଣଙ୍କର ବାର୍ତ୍ତା କ'ଣ ଯିବ?
ସରକାରୀ ବିଦ୍ୟାଳୟରେ ଆମର ଯେଉଁ ସରକାରୀ କାର୍ଯ୍ୟକ୍ରମଟା ରହିଛି, ଆମର ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇଟା ଫୁଲଫିଲ୍ ହେଇପାରୁନି। ଗଭର୍ଣ୍ଣମେଣ୍ଟ ସେତିକି ପୋଷ୍ଟିଂ ଦେଇ ହେଉନି। ତେଣୁ ପର୍ଯ୍ୟାୟକ୍ରମେ ତଥାପି ଚେଷ୍ଟା ପ୍ରୟାସ ଜାରି ରହିଛି।
ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଗାର୍ଡ଼ିଆନ୍ ପାଇଁ କ'ଣ ଶ୍ରେୟ ଯିବ?
ସେ ଯିବ ଯେ ଏଇଥିପାଇଁ ଯେ ସରକାରୀ ବିଦ୍ୟାଳୟରେ ଭଲ ଟିଚର ନିଶ୍ଚିତ ଅଛନ୍ତି, ଯେ ବେସରକାରୀ ବିଦ୍ୟାଳୟରେ ଭଲ ଟିଚର ଅଛନ୍ତି ଯେ ପିଲାଙ୍କୁ ନେଇକରି କେଉଁଠି ପହଞ୍ଚେଇ ଦେବେ, ତା ଗୋଟେ ଭୁଲ ଧାରଣା, ଭ୍ରାନ୍ତ ଧାରଣା। ତେଣୁ ପିଲାର ଇଚ୍ଛା ଶକ୍ତି ବି ଆବଶ୍ୟକ। ତେଣୁ କଥା ହେଉଛି, ଶିକ୍ଷକ ଯେ ସବୁ କରିଦେବ ତା ବି ନୁହେଁ। ତେଣୁ ଗୋଟେ ପିଲା ଯଦି ଇଚ୍ଛା କରିବ, ତାକୁ ଖାଲି ଗାଇଡ଼ କରିବାର ଅଛି। ଶିକ୍ଷକ ହେଲେ ଆମେ ହେଲୁ ଗାଇଡ଼ କରିବା କଥା। ତେଣୁ ଗାଇଡ଼ କରିବ, ତାର ଯଦି ଇଚ୍ଛା ନଥିବ, ତାହେଲେ ଆମେ ତାକୁ ମଧ୍ୟ କେଉଁଠି ନେଇ ପହଞ୍ଚେଇବା ତା ବି ବୃଥା, କେବଳ ଗୋଟେ ଫିଡ଼ିଂ ଦେବା କଥା। ତେଣୁ ପିଲାଟା ଯଦି ଇଚ୍ଛା ଅଛି ମାନେ ସେ ନିଶ୍ଚିତ ରୂପେ ଟପ୍ ପୋଜିସନ୍କୁ ଯାଇପାରିବ। ଆଉ ସରକାରୀ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଅଛନ୍ତି, ମୁଁ ଏତିକି କହିବି ଯେ ବେସରକାରୀ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅପେକ୍ଷା ବହୁତ ଗୁଣରେ ଉନ୍ନତ। ତେଣୁ
ଯାହା ଶିକ୍ଷକ କହୁଥିଲେ, ମନ ଥିଲେ ସୁଯୋଗ ଆପେ ଆପେ ଆସେ, ଯେତିକି ଧନ ପ୍ରତିବନ୍ଧକ ସୃଷ୍ଟି କରିପାରେ ନା। ଆପଣ ଜ୍ୱଳନ୍ତ ଉଦାହରଣ ଦେଖୁଥିଲେ ମୋନାଶ୍ରୀ ବିଶ୍ୱାଳଙ୍କ ପକ୍ଷରେ। ଅଭାବୀ ପରିବାରର ମେଧାବୀ ଛାତ୍ର ମୋନାଶ୍ରୀ, ଇଏ ସୁନା ପିଲା, ଏ ଅଞ୍ଚଳର ଗୌରବକୁ ସାଉଁଟିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।